ଦର୍ଶକ ବନ୍ଧୁ, ମନେ ପଡ଼ୁଛି ନା ଟିଭି ସ୍କ୍ରିନ୍ରେ ଦିଶୁଥିବା ସେହି ନିରୀହ ମୁହଁ ଦୁଇଟି ଆଉ ସେମାନଙ୍କର ମନ ଜିଣି ନେଲା ଭଳି କଣ୍ଠସ୍ୱର? ହଁ ଆଜ୍ଞା, ଆମେ ଏଇ ଦୁଇ ଯୁବ କଳାକାରଙ୍କ କଥା କହୁଛୁ, ଯେଉଁ ଦୁଇ ଜଣ ବେଶ ଚର୍ଚ୍ଚିତ ଥିଲେ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ। ପବନଦୀପ ରାଜନ ଓ ଅରୁଣିତା କାଞ୍ଜିଲାଲ, ଏମାନଙ୍କ ଡୁଏଟ୍ କେମିଷ୍ଟ୍ରି ମଧ୍ୟ ଖୁବ୍ ବଢ଼ିଆ ଥିଲା। ସମସ୍ତେ ପସନ୍ଦ କରୁଥିଲେ ଏମାନଙ୍କ ଯୋଡ଼ିକୁ। ହେଲେ ଏବେ ଖବର ଆସୁଛି, ଅଲଗା ହୋଇଯାଇଛନ୍ତି ଅରୁଦୀପ। ଚର୍ଚ୍ଚା ଚାଲିଛି, କ'ଣ ସମ୍ପର୍କରେ ଫାଟ ପଡ଼ିଗଲା କି? ଉଭୟେ ଏବେ ଅଲଗା ହୋଇଛନ୍ତି। ଇଣ୍ଡିଆନ୍ ଆଇଡଲ ବିଜେତା ପବନଦୀପଙ୍କ ସହ ଆଉ ଗୀତ ଗାଇବେନି ବୋଲି ମନା କରିଦେଇଛନ୍ତି ଅରୁଣିତା। ଇଣ୍ଡିଆନ୍ ଆଇଡଲ 12ର ଏହି ଫେମସ୍ ପ୍ରତିଯୋଗୀଙ୍କ ଯୋଗୁଁ ଶୋଟି ବେଶ୍ ଚର୍ଚ୍ଚାରେ ଥିଲା। ଏମାନଙ୍କ ଯୁଗଳବନ୍ଦୀ ଶୁଣିବାକୁ ଦର୍ଶକେ ଅନେଇ ବସୁଥିଲେ। ଏହି ଦୁଇ କଣ୍ଠଶିଳ୍ପୀ ରିଲେସନସିପ୍ରେ ଅଛନ୍ତି ବୋଲି ମଧ୍ୟ ମଝିରେ ଶୁଣିବାକୁ ମିଳୁଥିଲା। ଏଣୁ ଫ୍ୟାନ୍ମାନେ ତାଙ୍କୁ ସ୍ନେହରେ ଅରୁଦୀପ ବୋଲି ଡାକୁଥିଲେ। କିନ୍ତୁ ଏବେ ଖବର ଆସିଛି ଯେ ପବନଦୀପଙ୍କ ସହ ଆଗାମୀ ଆଲବମରେ ଗୀତ ଗାଇବାକୁ ମନା କରିଦେଇଛନ୍ତି ଅରୁଣିତା। ଫଳରେ ଅରୁଦୀପଙ୍କ ଫ୍ୟାନ୍କୁ ଲାଗିଛି ବଡ଼ ଝଟକା। ଇଣ୍ଡିଆନ୍ ଆଇଡଲ 12 ଶେଷ ହେବା ପରେ ମଧ୍ୟ ପବନଦୀପ ରାଜନ ଓ ଅରୁଣିତା କାଞ୍ଜିଲାଲଙ୍କ ପ୍ରତି ଫ୍ୟାନ୍ଙ୍କର ଥିଲା ଅତୁଟ ଭଲ ପାଇବା। ଏହି ଭଲ ପାଇବାକୁ ଦେଖି ଦୁଇ କଣ୍ଠଶିଳ୍ପୀ ମଧ୍ୟ ଏକାଠି କେତେଗୁଡ଼ିଏ ଆଲବମ୍ ଏବଂ ଇଭେଣ୍ଟ କରିଥିଲେ। ପବନଦୀପ ଓ ଅରୁଣିତା ମ୍ୟୁଜିକ୍ ଡାଇରେକ୍ଟର ରାଜ ସୁରାନୀଙ୍କ ମ୍ୟୁଜିକ୍ ଭିଡିଓ ସିରିଜ୍ ପାଇଁ ମଧ୍ୟ ସାଇନ୍ କରିଥିଲେ। କିନ୍ତୁ ଏବେ ଅରୁଣିତା ଏହି ସିରିଜ୍ ଛାଡ଼ି ଦେଇଛନ୍ତି। ଅରୁଣିତାଙ୍କ ଜାଗାରେ ପବନଦୀପଙ୍କ ସହ ଆଉ ଜଣଙ୍କୁ ସାଇନ୍ କରାଯିବ ବୋଲି ଖବର ମିଳିଛି। ଏବେ ଖବର ଆସୁଛି ଯେ ଅରୁଣିତାଙ୍କ ପରିବାର ଲୋକଙ୍କୁ ପବନଦୀପଙ୍କ ସହ ତାଙ୍କ ଝିଅର ଲିଙ୍କ କରାଯାଉଥିବା ଖବର ବିଲକୁଲ ପସନ୍ଦ ନୁହେଁ। ଇଣ୍ଡିଆନ୍ ଆଇଡଲ ଆରମ୍ଭରୁ ହିଁ ସେମାନେ ପବନଦୀପକୁ ଭଲ ପାଉନଥିଲେ। ତେବେ ଏନେଇ ଅରୁଣିତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ତାଙ୍କୁ କଲ୍ କରିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାଙ୍କ ହ୍ୱାଟ୍ସଆପ୍ରେ କଲ୍ କରିବାରୁ ତାଙ୍କ ମା ଫୋନ୍ ଉଠାଇ କହିଥିଲେ ଯେ ଆପଣ ଏମିତି ସିଧାସଳଖ ଅରୁଣିତାକୁ କଲ୍ କରିପାରିବେ ନାହିଁ, ତା ମ୍ୟାନେଜରକୁ କଲ୍ କରନ୍ତୁ। ଅନ୍ୟପଟେ ରାଜ ସୁରାନୀଙ୍କ ମ୍ୟୁଜିକ୍ ଭିଡିଓ ପାଇଁ ସାଇନ୍ କରିବା ବେଳେ ଅରୁଣିତାଙ୍କ ବାପା କହିଥିଲେ ଯେ ଏଥିରେ ପବନଦୀପ ଏବଂ ଅରୁଣିତାଙ୍କ ମଧ୍ୟରେ କୌଣସି ଇଣ୍ଟିମେଟ୍ ସିନ୍ ଯେମିତି ନ ରହେ। ଏହାର ଜବାବରେ ରାଜ ସୁରାନୀ କହିଥିଲେ, ମ୍ୟୁଜିକ୍ ଭିଡିଓ ସୁଟିଂ ବେଳେ ଆପଣ ନିଜେ ହିଁ ସେଟ୍ରେ ଉପସ୍ଥିତ ରୁହନ୍ତୁ। ତେବେ ଏ କଥାରୁ ସ୍ପଷ୍ଟ ହୋଇଛି ଯେ ଅରୁଣିତାଙ୍କ ବାପା ମା ଚାହୁଁନାହାନ୍ତି ଯେ ପବନଦୀପ ଓ ଅରୁଣିତା ଏକାଠି କୌଣସି ମ୍ୟୁଜିକ୍ ଭିଡିଓରେ କାମ କରନ୍ତୁ। ଏଣୁ ଅରୁଣିତା ଆଗାମୀ ଆଲବମରେ କାମ କରିବେ ନାହିଁ। ଡାଇରେକ୍ଟର ମଧ୍ୟ ତାଙ୍କ ସ୍ଥାନରେ ଆଉ ଜଣେ ହିରୋଇନକୁ ନେବାକୁ ଚିନ୍ତା କରୁଥିବା ଜଣାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ଉଭୟଙ୍କ ପକ୍ଷରୁ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପବନଦୀପ ଓ ଅରୁଣିତାଙ୍କୁ ଭଲ ପାଉଥିବା ଲୋକଙ୍କୁ ଏହି ଖବର ଖୁବ୍ କଷ୍ଟ ଦେଇଛି। ସେମାନେ ଏବେ ବି ଚାହୁଁଛନ୍ତି ଏହି ଦୁଇ କଣ୍ଠଶିଳ୍ପୀ ପୁଣି ଥରେ ଏକାଠି ହୁଅନ୍ତୁ ଓ ଫ୍ୟାନ୍ମାନଙ୍କୁ ପୁଣି ନୂଆ ନୂଆ ଗୀତ ଭେଟି ଦିଅନ୍ତୁ। କାରଣ ଏମାନଙ୍କ ଭିତରେ ସତରେ ପ୍ରେମ ସମ୍ପର୍କ ଥିଲା କି ନାହିଁ ଜଣାନାହିଁ। ତେବେ ସେମାନେ ଯେଭଳି ଗୀତ ଗାଉଥିଲେ, ଲାଗୁଥିଲା ଜଣକ ଉପରେ ଜଣେ ନିଜ ହୃଦୟକୁ ଅଜାଡ଼ି ଦେଉଥିଲେ। ଲୋକେ ଏ ଦୁଇ କଳାକାରଙ୍କ ସହ ମାନସିକ ଭାବେ ଯୋଡ଼ି ହୋଇଯାଇଥିଲେ। ତେଣୁ ସେମାନେ ଅଲଗା ହେବା କଥାକୁ କେହି ସହଜରେ ଗ୍ରହଣ କରିବାକୁ ନାରାଜ। ତେବେ ଦର୍ଶକ ବନ୍ଧୁ, ପବନଦୀପ ଓ ଅରୁଣିତାଙ୍କ ଯୋଡ଼ିକୁ ନେଇ ଆପଣ ବି କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଭଳି ନୂଆ ନୂଆ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।